Hello students, very good evening. ତାହେଲେ ଆଜି ଆମେ ଡିସ୍କସନ୍ କରିବା ବାୟୋଲୋଜିର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ହେଲା ଲାଇଫ୍ ସାଇନ୍ସର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆମେ ସବୁ ଡିସ୍କସନ୍ କରିବା। ଏଇଟା ଆମର ମାରାଥନ୍ ରାଉଣ୍ଡ, ତ ଆମେ ଆଜି ଟିକେ ଅଧିକ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତାହେଲେ ଦେଖ, ଫାର୍ଷ୍ଟରୁ ଷ୍ଟାର୍ଟ କରିବା। ପ୍ରାଣୀ ଓ ଉଦ୍ଭିଦମାନେ ପରିବେଶ ସହିତ ଖାପ ଖୁଆଇ ଚଳିବାକୁ କ'ଣ କହନ୍ତି? ତାହେଲେ ପ୍ରାଣୀ ଓ ଉଦ୍ଭିଦମାନେ ପରିବେଶ ସହିତ ଖାପ ଖୁଆଇ ଚଳିବାକୁ ଉପଯୋଜନ କହନ୍ତି। ତାହେଲେ ଆମେ ଜଲ୍ଦି ଜଲ୍ଦି କରିବା। ପ୍ରାଣୀ ଓ ଉଦ୍ଭିଦକୁ ପରିବେଶ ଉପଯୋଗୀ କରାଇବାରେ କିଏ ସହାୟକ ହୋଇଥାଏ? ଆମର ବିବର୍ତ୍ତନଟା ପ୍ରାଣୀ ଆଉ ଉଦ୍ଭିଦମାନଙ୍କୁ ପରିବେଶ ଉପଯୋଗୀ କରାଇଥାଏ। ପ୍ରଥମ ଜୀବର ଉତ୍ପତ୍ତି କେଉଁଠାରେ ହୋଇଥିଲା? ପ୍ରଥମ ଜୀବର ଉତ୍ପତ୍ତି ଜଳଭାଗରେ ହୋଇଥିଲା। କେଉଁ ଜଳଜ ଉଦ୍ଭିଦର ରୂପାନ୍ତରିତ କାଣ୍ଡକୁ ଅପଷ୍ଟେଜ୍ କୁହାଯାଏ? ବୋରଝାଞ୍ଜିର ଆମର ଯେଉଁ ରୂପାନ୍ତରିତ କାଣ୍ଡକୁ ଅପଷ୍ଟେଜ୍ କୁହାଯାଏ। କେଉଁ ଜଳଜ ଉଦ୍ଭିଦର ଚେରର ଅଗ୍ରଭାଗରେ କଳା କଳା ଚେର ଥଳିମାନ ଥାଏ? ବୋରଝାଞ୍ଜିର। ଏକ ଉଦ୍ଭିଦର ନାମ ଲେଖ ଯିଏ ଜଳରେ ସମ୍ପୂର୍ଣ୍ଣ ଭାବେ ବୁଡ଼ି କରିଥାଏ ଏବଂ ତାହାର କାଣ୍ଡ କୋମଳ ଶାଖାଯୁକ୍ତ ଓ କାଣ୍ଡର ଗଣ୍ଠିରୁ କୋମଳ ଏବଂ ଲୋମଶ ଚେର ବାହାରିଥାଏ। ତାହେଲେ କିଏ ନା ଚିଙ୍ଗୁଡ଼ିଆ ଦଳ। ତାପରେ ଦେଖ, ନିମ୍ନସ୍ଥ କେଉଁ ଉଦ୍ଭିଦଟି ଜଳରେ ଦ୍ରବୀଭୂତ ଅମ୍ଳଜାନକୁ ସଂଗ୍ରହ କରି ଶ୍ୱାସକ୍ରିୟା ସମ୍ପାଦିତ କରିଥାଏ? ହାଇଡ୍ରିଲା କ'ଣ କରେ ନା ଜଳରେ ଯେଉଁ ଅମ୍ଳଜାନ ଦ୍ରବୀଭୂତ ହୋଇଥାଏ ତାକୁ ଗ୍ରହଣ କରି ଶ୍ୱାସକ୍ରିୟା ସମ୍ପାଦନ କରେ। ନିମ୍ନସ୍ଥ କେଉଁ ଉଦ୍ଭିଦଟି ଥପନ ଉତ୍ସେଦନ କମ୍ କରିଥାଏ? ହେଲେ ସପ୍ତଫେଣୀର କ'ଣ ହେଇଥାଏ ନା ଥପନ ଉତ୍ସେଦନ କମ୍ ଥାଏ। ନିମ୍ନସ୍ଥ କେଉଁ ଉଦ୍ଭିଦକୁ ତୃଣଭୋଜୀ ପଶୁ ଖାଇପାରନ୍ତି ନାହିଁ? ଅରଖକୁ ଦେଖ ତୃଣଭୋଜୀ ପଶୁମାନେ ଖାଆନ୍ତି ନାହିଁ। ତାପରେ ଦେଖ, କେଉଁ ଉଦ୍ଭିଦର କ୍ଷୀରାଳରେ କ୍ଷାରକମାନ ଥାଏ? ଅରଖ ଗଛର କ୍ଷାରାଳରେ କ୍ଷାରମାନ ଥାଏ। ସ୍ତୋମ ଆମ୍ବ ନିମ୍ନଗ୍ନ ସ୍ତୋମ। ତାହେଲେ ଦେଖ, ନିମ୍ନଗ୍ନ ସ୍ତୋମ ଥାଏ କେଉଁଠି ନା ସପ୍ତଫେଣୀରେ। ଜଳଚର ସ୍ତନ୍ୟପାୟୀ ପ୍ରାଣୀଟି ନିମ୍ନସ୍ଥ ପ୍ରାଣୀମାନଙ୍କ ମଧ୍ୟରୁ କିଏ? ତିମି ହେଉଛି ଜଳଜ ସ୍ତନ୍ୟପାୟୀ ପ୍ରାଣୀ। ଚିଙ୍ଗୁଡ଼ିଆ ଦଳ, ସୋଲ, ବରଝାଞ୍ଜି, ସପ୍ତଫେଣୀ ଏଇ ଚାରୋଟି ଉଦ୍ଭିଦ ମଧ୍ୟରୁ କେଉଁଟିର ଉପଯୋଜନ ପ୍ରଣାଳୀ ଅନ୍ୟ ତିନୋଟି ଠାରୁ ଭିନ୍ନ? ତାହେଲେ ଦେଖ, ସପ୍ତଫେଣୀର ଉପଯୋଜନ ପ୍ରଣାଳୀଟା ଭିନ୍ନ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ତାପରେ କ୍ୱେଶ୍ଚନ୍ ଦେଖ, ନିମ୍ନ ଉଦ୍ଭିଦମାନଙ୍କ ମଧ୍ୟରୁ କେଉଁ ଉଦ୍ଭିଦର ଚେର ମାଟିରେ ବହୁତ ତଳକୁ ଯାଇଥାଏ? ତାହେଲେ ଅରଖ ଗଛର ଚେରଟା ମାଟିରେ ବହୁତ ନିମ୍ନକୁ ଯାଇଥାଏ। ତାପର କ୍ୱେଶ୍ଚନ୍, ନିମ୍ନସ୍ଥ କେଉଁ ଉଦ୍ଭିଦର ପତ୍ର କଣ୍ଟାରେ ରୂପାନ୍ତରିତ ହୋଇଥାଏ? ସପ୍ତଫେଣୀର ପତ୍ରଟା କଣ୍ଟାରେ ରୂପାନ୍ତରିତ ହୋଇଥାଏ। ନିମ୍ନସ୍ଥ କେଉଁ ଜୀବର ମଧ୍ୟଭାଗ ଚଉଡ଼ା ମାତ୍ର ଦୁଇ ପାଖ ପ୍ରାନ୍ତ ସରୁ? ତାହେଲେ କହିଲେ କେଉଁ ମଧ୍ୟଭାଗଟା ଦେଖ ଚଉଡ଼ା ହେଇଥିବ ଏବଂ ଦୁଇ ପାଖଟା ସରୁ। ତାହେଲେ ମାଛର ଦେଖ, ମାଛର ମଝିଟା ଚଉଡ଼ା କିନ୍ତୁ ତାର ମୁଣ୍ଡ ପାଖଟା ଲାଞ୍ଜ ପାଖଟା ସରୁ। ମାଛର କେଉଁ ଅଙ୍ଗଟି ନଥିବାରୁ ସେ ପାଣିରେ ଦ୍ରୁତ ପହଁରିପାରେ? ମାଛର ବେକ ନଥିବାରୁ ସେ ପାଣିରେ ଦ୍ରୁତ ଭାବରେ ପହଁରିପାରେ। ପଦ୍ମ ବାୟୁଥଳି ମାଛ। ତାହେଲେ ଦେଖ, ଏଠି ଯେମିତି ଦେଲା ପଦ୍ମର ଯେମିତି ବାୟୁଥଳି କହିଲା, ମାଛର ସେମିତି ସନ୍ତରଣ ଥଳି। ସପ୍ତଫେଣୀ ଆଦି ଗଛର କେଉଁ ଅଙ୍ଗ କଣ୍ଟାରେ ରୂପାନ୍ତରିତ ହୋଇଥାଏ? ତାହେଲେ କ୍ୱେଶ୍ଚିନ୍ ପୂର୍ବରୁ ଦେଖିଥିଲେ, ସପ୍ତଫେଣୀ ଗଛର ପତ୍ର କଣ୍ଟାରେ ରୂପାନ୍ତରିତ ହୋଇଥାଏ। ସପ୍ତଫେଣୀ ଗଛର ଫାଇଲୋକ୍ଲେଡ୍ ଏହାର କେଉଁ ଅଂଶ? ତାହେଲେ ଯେଉଁ ଫାଇଲୋକ୍ଲେଡ୍ ହେଉଛି ତାର କାଣ୍ଡ। ଅରଖ ଗଛର କାଣ୍ଡ ଦୁଗ୍ଧବର୍ଣ୍ଣ ହେବାର କାରଣ କ'ଣ? ଏଥିରେ ଥିବା କ୍ଷାରକ। ନିମ୍ନସ୍ଥ କେଉଁ ଜୀବଟି ଗାଲିସୁ ଦ୍ୱାରା ଶ୍ୱାସକ୍ରିୟା କରିଥାଏ? ମାଛ ଗାଲିସୁ ଦ୍ୱାରା ଶ୍ୱାସକ୍ରିୟା କରିଥାଏ। କେଉଁ ଜୀବଟି ଜଳ, ସ୍ଥଳ ଓ ଆକାଶରେ ବହୁ ସମୟ ରହିପାରେ? ପାଣିକୁଆ ଜଳ, ସ୍ଥଳ ଏବଂ ଆକାଶରେ ବହୁ ସମୟ ରହିପାରେ।
କେଉଁ ଜୀବମାନଙ୍କର ମାଂସପେଶୀ ଷ୍ଟେର୍ନମ୍ ନାମକ ଛାତି ହାଡ଼ ସହିତ ସମ୍ପୃକ୍ତ? ଦେଖ, ପକ୍ଷୀମାନଙ୍କର ମାଂସପେଶୀଟା ଷ୍ଟେର୍ନମ୍ ନାମକ ଛାତି ହାଡ଼ ସହିତ ସମ୍ପୃକ୍ତ। କେଉଁମାନଙ୍କର ବର୍ଜ୍ୟବସ୍ତୁ କେବଳ ୟୁରିକ୍ ଏସିଡ୍? ପକ୍ଷୀମାନଙ୍କର ବର୍ଜ୍ୟବସ୍ତୁ କେବଳ ୟୁରିକ୍ ଏସିଡ୍। ତାପରେ କେଉଁ ଜୀବମାନଙ୍କର ଶ୍ୱସନ ପଦ୍ଧତି ଅତି ଉଚ୍ଚମାନର? ମନୁଷ୍ୟର ଶ୍ୱସନ ପଦ୍ଧତି ଅତି ଉଚ୍ଚମାନର। ସରି, ଏଇଟା ମନୁଷ୍ୟ ନୁହଁ, ଏଇଟା ପକ୍ଷୀ ହେବ। ମନୁଷ୍ୟମାନଙ୍କ ଅପେକ୍ଷା ପକ୍ଷୀମାନଙ୍କର ଉନ୍ନତମାନର। ଦେଖ, ଯଦି ଏ କୋଶ୍ଚିନ୍ରେ ପକ୍ଷୀ ଦେଇନଥିବ ତାହେଲେ ମନୁଷ୍ୟ ହେବ। ତାପରେ ଦେଖ, କୁକୁର, ଲାଙ୍ଗୁଡ଼, ପକ୍ଷୀ। ପକ୍ଷୀର କ'ଣ ଥାଏ? ପକ୍ଷୀର ଲାଞ୍ଜ ଥାଏ, ସରି, ଠିକ୍ ଅଛି। ତାପରେ ଦେଖ ନେକ୍ସଟ କ୍ୱେଶ୍ଚନ୍, ନିମ୍ନସ୍ଥ କେଉଁ ଜୀବର ଗୋଡ଼ରେ ଚାରୋଟି ପଦାଙ୍ଗୁଳି ଆଗକୁ ଆଗପଟକୁ ତିନୋଟି, ପଛକୁ ଗୋଟିଏ ଥାଏ? ତାହେଲେ ଦେଖ, ଯେଉଁ ଚାରିଟା ଗୋଡ଼ ଆଙ୍ଗୁଠିରୁ ଆମର ପାଦ ତିନୋଟି ଥାଏ କ'ଣ ଆଗପଟକୁ ଗୋଟିଏ, ପଛପଟକୁ ଥାଏ ଗୋଟିଏ, ସେ ହେଉଛି କାହାର? ବାଇ ଚଢ଼େଇର। ନିମ୍ନସ୍ଥ କେଉଁ ଜୀବର ଫୁସଫୁସ ସ୍ପଞ୍ଜ ପରି ନରମ? ତାହେଲେ ଦେଖ, ପକ୍ଷୀର ଫୁସଫୁସ ସ୍ପଞ୍ଜ ପରି ନରମ। ଦତ୍ତ ଚାରୋଟି ଜୀବ ମଧ୍ୟରୁ କେଉଁଟିର ଗୁଣ ଅନ୍ୟ ତିନୋଟି ଠାରୁ ପୃଥକ? ଚିଲ, ବତକ, ପାରା, ବାଦୁଡ଼ି। ତାହେଲେ ଦେଖ, ବାଦୁଡ଼ିର ଗୁଣଟା ବା ତାର ଅନ୍ୟ ତିନୋଟି ଠାରୁ ଭିନ୍ନ। ନିମ୍ନସ୍ଥ କେଉଁ ଜୀବର ଶରୀରର ତାପମାତ୍ରା ସମସ୍ତଙ୍କ ଠାରୁ ଅଧିକ? ବଣି ଚଢ଼େଇର ତାପମାତ୍ରା ସମସ୍ତଙ୍କ ଠାରୁ ଅଧିକ। ସ୍ଥଳଚର ପ୍ରାଣୀ ଫୁସଫୁସ, ଜଳଚର ପ୍ରାଣୀ ଗାଲି। କେଉଁ ଜୀବଟି ଖାଦ୍ୟ ପଦାର୍ଥକୁ ସିଧାସଳଖ ଗିଳି ଦିଏ? ତାହେଲେ ଦେଖ, ଅପସନ୍ ସି ଦେଇଛି ପାରା। ପାରା କ'ଣ କରେ? ଖାଦ୍ୟ ପଦାର୍ଥକୁ ସିଧା ଗିଳି ଦେଇଥାଏ। କାରଣ ଆମେ ପଢ଼ିଥିଲେ କ'ଣ, ପକ୍ଷୀମାନଙ୍କର ଦାନ୍ତ ନଥାଏ। ତାପରେ କ୍ୱେଶ୍ଚନ୍, ଟିକେ କ୍ୱେଶ୍ଚନ୍ ଝାପ୍ସା ଅଛି, ମୁଁ ପଢ଼ି ଦେଉଛି। ସପ୍ତଫେଣୀ ଗଛର କେଉଁ ଅଂଶରେ ଜଳ ଗଚ୍ଛିତ ହୋଇ ରହେ? ସପ୍ତଫେଣୀ ଗଛର ଫାଇଲୋକ୍ଲେଡ଼ରେ ଆମର ଜଳ ଗଚ୍ଛିତ ହୋଇକି ରହେ, ସେଇଟାକୁ ଆମେ କାଣ୍ଡ କହିଥାନ୍ତି। ନିମ୍ନସ୍ଥ କେଉଁ ଉଦ୍ଭିଦରେ ଗୁଚ୍ଛମୂଳ ଦେଖାଯାଏ? ତାହେଲେ ଦେଖ, ବୋରଝାଞ୍ଜିରେ ଗୁଚ୍ଛମୂଳ ଦେଖାଯାଏ। ଏମୋଇବାର କୂଟପାଦ ଏମୋଇବା ପାଇଁ କ'ଣ ପାଇଁ ବ୍ୟବହାର କରେ? ଚଳପ୍ରଚଳ ଆଉ ଖାଦ୍ୟ ଗ୍ରହଣ ପାଇଁ ଏମୋଇବା କୂଟପାଦ ବ୍ୟବହାର କରେ। ନିମ୍ନଲିଖିତ ମଧ୍ୟରୁ କେଉଁଟି ବାୟବୀୟ ଉପଯୋଜନ ଅନ୍ତର୍ଭୁକ୍ତ? ତାହେଲେ ଦେଖ, ଅପସନ୍ ଏ ଦେଇଛି ଫମ୍ପା ହାଡ଼, ଯେଉଁଟାକି ବାୟବୀୟ ଉପଯୋଜନ ଅନ୍ତର୍ଭୁକ୍ତ। ଅସରପା ଉପଯୋଜନ ପାଇଁ କାହା ଦ୍ୱାରା ଶ୍ୱାସକ୍ରିୟା କରିଥାଏ? ତାହେଲେ ଦେଖ, ଅସରପା ଉପଯୋଜନ ପାଇଁ ଗାଲି ଛିଦ୍ର ଦ୍ୱାରା ଶ୍ୱାସକ୍ରିୟା କରିଥାଏ। ଜୀବର ଉପଯୋଜନ କେତେ ପ୍ରକାର? ତାହେଲେ ଜୀବର ଉପଯୋଜନ ହେଉଛି 3 ପ୍ରକାର। ମାଛକୁ ପାଣିରେ ଭାସିବାରେ ଓ ବୁଡ଼ିବାରେ କିଏ ସାହାଯ୍ୟ କରେ? ତାହେଲେ ମାଛ ଯେଉଁ ଆମର ପାଣିରେ ଭାସୁଛି ଏବଂ ବୁଡ଼ୁଛି, ତାକୁ ବାୟୁ ଫୁଟୁକା ସାହାଯ୍ୟ କରେ। ଅରଖ ଗଛକୁ ତୃଣଭୋଜୀମାନେ କାହିଁକି ଖାଆନ୍ତି ନାହିଁ? ଅରଖ ଗଛର ଖେରାଳରେ କ୍ଷାରୀୟ ପଦାର୍ଥ ଥାଏ, ସେଥିପାଇଁ ତୃଣଭୋଜୀମାନେ ତାକୁ ଖାଆନ୍ତି ନାହିଁ। କେଉଁ ଜଳଚର ପ୍ରାଣୀଟି ସ୍ତନ୍ୟପାୟୀ? ତିମି ହେଉଛି ଜଳଚର ପ୍ରାଣୀ ଯିଏକି ସ୍ତନ୍ୟପାୟୀ। ନେକ୍ସଟ କ୍ୱେଶ୍ଚନ୍, ନାଗଫେଣୀ ଗଛର ପତ୍ର କାହିଁକି କଣ୍ଟାରେ ରୂପାନ୍ତରିତ ହୋଇଛି? ନା କାହିଁକି ନା ଥପନ ଆଉ ଉତ୍ସେଦନ କମ୍ କରିବା ପାଇଁ। ୟା ପୂର୍ବରୁ ଆମେ ଦେଖିଥିଲେ ନାଗଫେଣୀରେ ଥପନ ଆଉ ଉତ୍ସେଦନ କମ୍ ହୋଇଥାଏ। ବୋରଝାଞ୍ଜି ଦଳକୁ କିଏ ପାଣିରେ ଭାସିବାରେ ସାହାଯ୍ୟ କରେ? ବୋରଝାଞ୍ଜି ଦଳରେ ଛିଦ୍ରଯୁକ୍ତ ଅଫସେଟ୍ ଥାଏ, ଯେଉଁଟାକି ତାକୁ ପାଣିରେ ଭାସିବା ପାଇଁ ସାହାଯ୍ୟ କରେ। ନିମ୍ନସ୍ଥ କେଉଁ ଜୀବର ଶୀତସ୍ତୂପୀ ଅଛି? ବେଙ୍ଗର ଶୀତସ୍ତୂପୀ ଅଛି।
ପକ୍ଷୀମାନଙ୍କର ଡେଣାଟି ପ୍ରକୃତରେ କ'ଣ? ତାଙ୍କର ରୂପା ଯେଉଁଟା ଆଗ ଗୋଡ଼ଟା ଆମର। ତାହେଲେ ଆମେ ଜାଣିଛନ୍ତି ପକ୍ଷୀମାନଙ୍କର ଯେଉଁ ଆଗ ଗୋଡ଼ଟା ରୂପାନ୍ତରିତ ହୋଇକି ଡେଣା ହେଇଛି। ତାପରେ କ୍ୱେଶ୍ଚିନ୍, ମେରୁ ଅଞ୍ଚଳରେ ଥଣ୍ଡାରୁ ପେଙ୍ଗୁଇନ୍ ଗୁଡ଼ିକ କିପରି ରକ୍ଷା ପାଆନ୍ତି? ତାହେଲେ ମେରୁ ଅଞ୍ଚଳ ଥଣ୍ଡାରୁ ରକ୍ଷା ପାଇବା ପାଇଁ ପେଙ୍ଗୁଇନ୍ ମାନେ କ'ଣ କରନ୍ତି ନା ଦଳ ବାନ୍ଧି ରହନ୍ତି ଏବଂ ସେମାନଙ୍କର ଚର୍ମ ତଳେ ଥିବା ମୋଟା ଚର୍ବି ସ୍ତର ଯୋଗୁଁ ସେମାନେ ଥଣ୍ଡାରୁ ରକ୍ଷା ପାଆନ୍ତି। ତାହେଲେ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ତାହେଲେ ଦେଖ, ଜାରଣ ପାଇଁ କ'ଣ ଦରକାର ନା ଜାରଣ ପାଇଁ ଅମ୍ଳଜାନ ଦରକାର। ତାପରେ କ୍ୱେଶ୍ଚନ୍, ରକ୍ତର ଜାରଣ କେଉଁ ଗ୍ୟାସ୍ ଦ୍ୱାରା ହୁଏ? ରକ୍ତର ଜାରଣ ଅମ୍ଳଜାନ ଦ୍ୱାରା ହୁଏ। ରକ୍ତରେ ଥିବା କେଉଁ ଅଂଶଟି ଅମ୍ଳଜାନ ଦ୍ୱାରା ଜାରିତ ହୁଏ? ତାହେଲେ ଦେଖ, ରକ୍ତରେ ଯେଉଁ ହିମୋଗ୍ଲୋବିନ୍ ଥାଏ, ଯାହାକି ଅମ୍ଳଜାନ ଦ୍ୱାରା ଜାରିତ ହୁଏ। ଏକ ଜୈବିକ ପ୍ରକ୍ରିୟାରେ ଖାଦ୍ୟ ଜାରିତ ହୋଇ ଶକ୍ତି ମିଳୁଛି, ଉକ୍ତ ପ୍ରକ୍ରିୟାକୁ କ'ଣ କୁହାଯାଏ? ତାହେଲେ ଯେଉଁ ପ୍ରକ୍ରିୟାରେ ଖାଦ୍ୟର ଜାରଣ ହୋଇକି ଶକ୍ତି ମିଳେ ତାହାକୁ ଶୋଷଣ କୁହାଯାଏ। ଯେଉଁ ପ୍ରକ୍ରିୟାରେ ଖାଦ୍ୟ ଜାରଣ ହୋଇକି ଶକ୍ତି ମିଳେ ତାକୁ ଶୋଷଣ କୁହାଯାଏ। ବେଙ୍ଗ, ମନୁଷ୍ୟ, ପକ୍ଷୀ, ଅସରପା ଶ୍ୱାସକ୍ରିୟାକୁ ନେଇ କେଉଁ ଜୀବଟି ଅନ୍ୟମାନଙ୍କ ଠାରୁ ଅଲଗା? ତାହେଲେ ଦେଖ, ଅସରପାଟା ସମସ୍ତଙ୍କ ଠାରୁ ଅଲଗା। ମନୁଷ୍ୟ ଫୁସଫୁସ, ମାଛ ଗାଲି। ତାପରେ କ୍ୱେଶ୍ଚିନ୍ ଦେଖ, ତାପରେ ଦେଲା କେଉଁ ଶବ୍ଦ ଯୋଡ଼ାଟି ଉପଯୁକ୍ତ ନୁହଁ? ମନୁଷ୍ୟ ଫୁସଫୁସ ଦ୍ୱାରା କରେ, ଠିକ୍ ଅଛି ଶ୍ୱାସକ୍ରିୟା। ଉଦ୍ଭିଦ ସ୍ତୋମ ଠିକ୍ ଅଛି। ଜିଆ ଓଦା ଚର୍ମ ଦ୍ୱାରା, କିନ୍ତୁ ଏମୋଇବା କୂଟପାଦ ଏଇଟା ଭୁଲ ଅଛି, କାରଣ ଏମୋଇବା କୂଟପାଦକୁ ଖାଦ୍ୟ ଗ୍ରହଣ ପାଇଁ ଏବଂ ଚଳପ୍ରଚଳ ପାଇଁ ବ୍ୟବହାର କରେ, ଶ୍ୱାସକ୍ରିୟା ପାଇଁ ନୁହଁ। ଜଳରେ ବାସ କରୁଥିବା ଏକ ଜୋକ କାହା ଦ୍ୱାରା ଶ୍ୱାସକ୍ରିୟା କରେ? ତାହେଲେ ଦେଖ, ଜିଆ, ଜୋକ ଏମାନେ କେଉଁଥିରେ କରନ୍ତି? ଏମାନେ ସବୁ ଓଦା ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରନ୍ତି। ନିମ୍ନସ୍ଥ ପ୍ରାଣୀମାନଙ୍କ ମଧ୍ୟରୁ କିଏ ଏକ କବଚୀ ପ୍ରାଣୀ ନୁହେଁ? ତାହେଲେ ଦେଖ, ଚିଙ୍ଗୁଡ଼ି, କଙ୍କଡ଼ା ଆଉ ବିଛା ଏଗୁଡ଼ା ସବୁ କବଚୀ ପ୍ରାଣୀ, କିନ୍ତୁ ଗେଣ୍ଡା ନୁହଁ। ତାପରେ କ୍ୱେଶ୍ଚନ୍, ଗ୍ଲୁକୋଜ୍ ଜାରିତ ହେଲେ ଜଳ ଓ ଶକ୍ତି ଆଉ କ'ଣ ମିଳେ? ତାହେଲେ ଗ୍ଲୁକୋଜ୍ର ଜାରଣରୁ ଦେଖ, ଗ୍ଲୁକୋଜ୍ ଜାରଣ ହେବା ଜଳ, ଶକ୍ତି ଏବଂ କାର୍ବନ ଡାଇଅକ୍ସାଇଡ଼ ବା ଅଙ୍ଗାରକାମ୍ଳ ମିଳେ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, ନିମ୍ନସ୍ଥ କେଉଁ ପ୍ରାଣୀମାନଙ୍କ ଶ୍ୱାସକ୍ରିୟା ପାଇଁ ନିର୍ଦ୍ଦିଷ୍ଟ ଅଙ୍ଗ ଅଛି? ତିମିର ଅଛି। ଝିଣ୍ଟିକାର ଶ୍ୱାସକ୍ରିୟା ନିମ୍ନସ୍ଥ କେଉଁ ଜୀବର ଶ୍ୱାସକ୍ରିୟା ସହ ସାମଞ୍ଜସ୍ୟ ରହିଛି? ତାହେଲେ ଦେଖ, ଝିଣ୍ଟିକାର ଶ୍ୱାସକ୍ରିୟା ଅସରପାର ଶ୍ୱାସକ୍ରିୟା ସହ ସାମଞ୍ଜସ୍ୟ ଅଛି। ତାପରେ ନିମ୍ନସ୍ଥ କେଉଁ ଜଳଜ ପ୍ରାଣୀର ଶ୍ୱାସକ୍ରିୟା ପଦ୍ଧତି ଅନ୍ୟମାନଙ୍କ ଠାରୁ ଭିନ୍ନ? ତାହେଲେ ଦେଖ, ମାଛର ଶ୍ୱାସକ୍ରିୟା ପଦ୍ଧତିଟା ଅନ୍ୟମାନଙ୍କ ଠାରୁ ଭିନ୍ନ। ତିମି ଫୁସଫୁସ, ଗେଣ୍ଡା ଡ୍ୟାସ୍ ଶୂନ୍ୟସ୍ଥାନ କ'ଣ ରହିବ? ତାହେଲେ ଗେଣ୍ଡା ଦେଖ, ତାହେଲେ ଦେଖ, ତିମି ଫୁସଫୁସ ଦ୍ୱାରା କରେ, ଗେଣ୍ଡା ଗାଲି ଦ୍ୱାରା କରେ। ତାପରେ କ୍ୱେଶ୍ଚନ୍, ମନୁଷ୍ୟ ଫୁସଫୁସ, ଆମ୍ବ ଗଛ ସ୍ତୋମ। ଓଦାଳିଆ ଚର୍ମ ଦ୍ୱାରା କିଏ କରେ, କିଏ କରେ ନାହିଁ? ତାହେଲେ ଦେଖ, ଓଦା ଚର୍ମ ଦ୍ୱାରା ଅସରପା କରେ ନାହିଁ। ଶ୍ୱାସକ୍ରିୟାର ଅଙ୍ଗ ଅନୁସାରେ କେଉଁଟି ଅନ୍ୟମାନଙ୍କ ଠାରୁ ପୃଥକ? ମନୁଷ୍ୟ, ବେଙ୍ଗଫୁଲା, ବାଦୁଡ଼ି, ପାରା। ତାହେଲେ ଦେଖ, ସମସ୍ତଙ୍କ ଠାରୁ ବେଙ୍ଗଫୁଲାଟା ଭିନ୍ନ। ଉଦ୍ଭିଦ ସ୍ତୋମ ବ୍ୟତୀତ ଅନ୍ୟ କାହା ଦ୍ୱାରା ଶ୍ୱାସକ୍ରିୟା ସମ୍ପାଦନ କରେ? ତାହେଲେ ଉଦ୍ଭିଦ ସ୍ତୋମ ବ୍ୟତୀତ ବାତରନ୍ଧ୍ର ଦ୍ୱାରା ମଧ୍ୟ ଶ୍ୱାସକ୍ରିୟା ସମ୍ପାଦନ କରେ। କାହାର ଉପସ୍ଥିତିରେ ପ୍ରାଣୀକୋଷର ଖାଦ୍ୟ ଅଣୁର ଜାରଣ ସମ୍ଭବପର ହୋଇଥାଏ? ଅମ୍ଳଜାନର ଉପସ୍ଥିତିରେ ହୋଇଥାଏ। କେଉଁ ଜୀବର ଶୀତ ନିଦ୍ରା ଅଛି? ବେଙ୍ଗର ଶୀତ ନିଦ୍ରା ଅଛି। ତାପରେ କ୍ୱେଶ୍ଚିନ୍ ଦେଖ, କୀଟପତଙ୍ଗମାନେ କାହା ଦ୍ୱାରା ଶ୍ୱାସକ୍ରିୟା କରନ୍ତି? କୀଟପତଙ୍ଗମାନେ ବିଖଣ୍ଡିତ ଶରୀରରେ ଥିବା ଶ୍ୱାସରନ୍ଧ୍ର ଦ୍ୱାରା ଶ୍ୱାସକ୍ରିୟା କରନ୍ତି। କିଏ ଏକ ସମ୍ଭୁଜ ପ୍ରାଣୀ? ତ ଶଙ୍ଖ ହେଉଛି ଏକ ସମ୍ଭୁଜ ପ୍ରାଣୀ।
କଙ୍କଡ଼ାର ଶ୍ୱସନ ଅଙ୍ଗ ନିମ୍ନସ୍ଥ କେଉଁ ଜୀବର ଶ୍ୱସନ ଅଙ୍ଗ ସହ ସମାନ? କଙ୍କଡ଼ାର ଶ୍ୱସନ ଅଙ୍ଗ ବେଙ୍ଗ ଫୁଲାର ଶ୍ୱସନ ଅଙ୍ଗ ସହିତ ପ୍ରାୟ ସମାନ। ଉଦ୍ଭିଦର ମୂଳ କେଶର ଉପରି ଅଂଶରେ ଥିବା କେଉଁ ଅଙ୍ଗ ଶ୍ୱାସକ୍ରିୟାରେ ସାହାଯ୍ୟ କରେ? ତାହେଲେ ଦେଖ, ଯେଉଁ ମୂଳ କେଶର ଉପରି ଅଂଶରେ ଅଧିତ୍ୱଚା ଥାଏ, ଯେଉଁଟାକି ତାକୁ ଶ୍ୱାସକ୍ରିୟାରେ ସାହାଯ୍ୟ କରେ। ତାପରେ କ୍ୱେଶ୍ଚିନ୍, ଉଦ୍ଭିଦର ସୂକ୍ଷ୍ମ ବାତରନ୍ଧ୍ର ଦେଇ କେଉଁ ପଦାର୍ଥ ଉଦ୍ଭିଦ ଶରୀର ମଧ୍ୟକୁ ପ୍ରବେଶ କରିପାରେ? ତାହେଲେ ଦେଖ, ବାତରନ୍ଧ୍ର ଦେଇକି ଅମ୍ଳଜାନ ଯାଇପାରେ। ଉଦ୍ଭିଦର କାଣ୍ଡ ଉପରେ ଥିବା କଠିନ ଆବରଣ ମଧ୍ୟରେ କିଏ ଶ୍ୱାସକ୍ରିୟାରେ ସାହାଯ୍ୟ କରେ? ବାତରନ୍ଧ୍ର। ଗୋଟିଏ ଗ୍ଲୁକୋଜ ଅଣୁର ଜାରଣରେ ବାୟୁ ଅପଜୀବୀ ସରି ଉପଜୀବୀ ଶୋଷଣରେ କେତୋଟି ଅଙ୍ଗାରକାମ୍ଳ ଅଣୁ ସୃଷ୍ଟି ହୁଏ? ତାହେଲେ ଗୋଟିଏ ଗ୍ଲୁକୋଜ ଅଣୁ ଜାରଣ ହେଲେ ବାୟୁ ଉପଜୀବୀ ଶୋଷଣରେ 6ଟି ଅଙ୍ଗାରକାମ୍ଳ ଅଣୁ ସୃଷ୍ଟି ହୁଏ। ବାୟୁ ଉପଜୀବୀ ଶୋଷଣରେ ଗୋଟିଏ ଗ୍ଲୁକୋଜ ଅଣୁ ଜାରିତ ହେଲେ କେତୋଟି ଜଳ ଅଣୁ ସୃଷ୍ଟି ହୁଏ? ତାହେଲେ ଦେଖ, ଯଦି ଗୋଟିଏ ଗ୍ଲୁକୋଜ ଅଣୁର ଜାରଣ ହେଲେ ବାୟୁ ଉପଜୀବୀ ଶୋଷଣରେ 6ଟି ଅଙ୍ଗାରକାମ୍ଳ ଅଣୁ ଓ 6ଟି ଜଳ ଅଣୁ ସୃଷ୍ଟି ହୁଏ। ବାୟୁ ଉପଜୀବୀ ଶୋଷଣରେ ଗୋଟିଏ ଗ୍ଲୁକୋଜ ଅଣୁର ଜାରଣରୁ କେତୋଟି ATP ଉତ୍ପନ୍ନ ହୁଏ? ତାହେଲେ ଦେଖ, ଆମର 38ଟି ATP ଉତ୍ପନ୍ନ ହୁଏ। ବାୟୁ ଉପଜୀବୀ ଶୋଷଣରୁ ଅଧିକ ATP ଉତ୍ପନ୍ନ ହୁଏ। ଗ୍ଲାଇକୋଲିସିସ୍ 8ଟି ATP ଅଣୁ। କ୍ରେବ୍ସ ଚକ୍ର ତାହେଲେ କେତେ? 38ଟି ATP ଅଣୁ। ପାଇରୁଭିକ୍ ଅମ୍ଳରୁ ଏସିଟିଲ୍ କୋଏନଜାଇମ୍ ଏ ସୃଷ୍ଟି ହେଲା ବେଳେ କେତୋଟି ATP ଅଣୁ ସୃଷ୍ଟି ହୁଏ? ତାହେଲେ ଦେଖ, ଯେତେବେଳେ ପାଇରୁଭିକ୍ ଅମ୍ଳରୁ ଏସିଟିଲ୍ କୋଏନଜାଇମ୍ ଏ ସୃଷ୍ଟି ହୁଏ, ସେତେବେଳେ 6ଟି ATP ଅଣୁ ସୃଷ୍ଟି ହୁଏ। ବାୟୁ ଉପଜୀବୀ ଶୋଷଣରେ ସର୍ବମୋଟ କେତେ କିଲୋ କ୍ୟାଲୋରି ଶକ୍ତି ଉତ୍ପନ୍ନ ହୁଏ? ବାୟୁ ଉପଜୀବୀ ଶୋଷଣରେ 686 କିଲୋ କ୍ୟାଲୋରି ଶକ୍ତି ଉତ୍ପନ୍ନ ହୁଏ। ସୁରାସାର କିଣ୍ୱନ 56 କିଲୋ କ୍ୟାଲୋରି ଶକ୍ତି। ଲାକ୍ଟିକ୍ ଅମ୍ଳ କିଣ୍ୱନ, ତାହେଲେ ଦେଖ, ଲାକ୍ଟିକ୍ ଅମ୍ଳ କିଣ୍ୱନରୁ 28 କିଲୋ କ୍ୟାଲୋରି ଶକ୍ତି ସୃଷ୍ଟି ହୁଏ। ତାପରେ ଦେଖ, ଗ୍ଲାଇକୋଲିସିସ୍ କୋଷ ଜୀବକ, କ୍ରେବ୍ସ ଚକ୍ର, ମାଇଟୋକଣ୍ଡ୍ରିଆ। କ୍ରେବ୍ସ ଚକ୍ରରେ ସନ୍ତରକର ଉପସ୍ଥିତିରେ କେଉଁ ପଦାର୍ଥଟି ଗୋଟିଏ ପରେ ଗୋଟିଏ ଜୈବିକ ଅମ୍ଳରେ ପରିଣତ ହୁଏ? ତାହେଲେ ଦେଖ, ଏସିଟିଲ୍ କୋଏନଜାଇମ୍ ଏଟା କୋଏନଜାଇମ୍ ଆମର ଗୋଟିଏ ପରେ ଗୋଟିଏ ଜୈବିକ ଅମ୍ଳରେ ପରିଣତ ହୁଏ। ତାପରେ ଦେଖ, ସକ୍ସିନିକ୍ ଅମ୍ଳ 4 କାର୍ବନ ଅଣୁ ବିଶିଷ୍ଟ, ସାଇଟ୍ରିକ୍ ଅମ୍ଳ, ଦେଖ, ସାଇଟ୍ରିକ୍ ଅମ୍ଳ 6 କାର୍ବନ ବିଶିଷ୍ଟ ଅଣୁ। ଲାକ୍ଟିକ୍ ଅମ୍ଳ କିଣ୍ୱନରେ ଯେପରି ଲାକ୍ଟୋବାସିଲସ୍ ସାହାଯ୍ୟ କରେ, କେଉଁ ଅଣୁଜୀବ ସୁରାସାର କିଣ୍ୱନରେ ସାହାଯ୍ୟ କରେ? ସୁରାସାର କିଣ୍ୱନରେ ଇଷ୍ଟ ସାହାଯ୍ୟ କରେ। ଦୁଗ୍ଧ ଦହିରେ ପରିଣତ ହେବା କି ପ୍ରକାର ଶୋଷଣ? ତାହେଲେ ଦୁଗ୍ଧ ଦହିରେ ପରିଣତ ହେବା ଲାକ୍ଟିକ୍ ଅମ୍ଳ କିଣ୍ୱନ। ଲାକ୍ଟିକ୍ ଅମ୍ଳ କେଉଁ ଖାଦ୍ୟ ପଦାର୍ଥରେ ଅଛି? ଲାକ୍ଟିକ୍ ଅମ୍ଳ ଦହିରେ ଅଛି। କେଉଁ ଖାଦ୍ୟ ପଦାର୍ଥରେ ଲାକ୍ଟୋବାସିଲସ୍ ବଢ଼ି ତାକୁ ବିଘଟିତ କରେ? ତାହେଲେ ଦୁଗ୍ଧରେ ଲାକ୍ଟୋବାସିଲସ୍ ବଢ଼ି ତାକୁ ବିଘଟିତ କରି ଦହି କରେ। ନିମ୍ନରେ କେଉଁଟି ସୁରାସାର କିଣ୍ୱନରେ ପ୍ରସ୍ତୁତି ପଦାର୍ଥ? ତାହେଲେ ଦେଖ, ସୁରାସାର କିଣ୍ୱନ ଆମର ଏଠି ଯେଉଁ ଦେଇଛି ସୁରାସାର କିଣ୍ୱନ ପଚାରିଛି, ସୁରାସାର କିଣ୍ୱନ ନୁହେଁ, ଏଠି କୋଶ୍ଚିନ୍ଟା ହେବ ଲାକ୍ଟିକ୍ ଅମ୍ଳ କିଣ୍ୱନ। ଲାକ୍ଟିକ୍ ଅମ୍ଳ କିଣ୍ୱନରେ ଦହି ହୁଏ, ସୁରାସାର କିଣ୍ୱନ ନୁହଁ। ତାପରେ କୋଶ୍ଚିନ୍, ଅତ୍ୟଧିକ ପରିଶ୍ରମ କଲେ ବେଳେବେଳେ ମାଂସପେଶୀରେ ଯନ୍ତ୍ରଣା ହୁଏ, ଏହା କେଉଁଥିର କାରଣ? ଏଇଟା ହେଉଛି ଲାକ୍ଟିକ୍ ଅମ୍ଳର କାରଣ। ଲାକ୍ଟୋବାସିଲସ୍ ଅଣୁଜୀବ ବ୍ୟତୀତ ଆଉ କେଉଁ ଅଣୁଜୀବ ଲାକ୍ଟିକ୍ ଅମ୍ଳ କିଣ୍ୱନ କରିଥାଏ? ତାହେଲେ ଦେଖ, ଲାକ୍ଟୋବାସିଲସ୍ ବ୍ୟାକ୍ଟେରିଆକୁ ଛାଡ଼ିଦେବ ଯଦି, ତାହେଲେ ଲାକ୍ଟିକ୍ ଅମ୍ଳ କିଣ୍ୱନ କିଏ କରିପାରିବ? ଷ୍ଟ୍ରେପ୍ଟୋକୋକାଇ।
ଆମ ଶରୀରର କେଉଁ ଅଂଶରେ ଲାକ୍ଟିକ୍ ଅମ୍ଳ କିଣ୍ୱନ ସମ୍ଭବପର ହୋଇଥାଏ? ତାହେଲେ ଆମ ଶରୀରର ମାଂସପେଶୀରେ ଲାକ୍ଟିକ୍ ଅମ୍ଳ କିଣ୍ୱନ ସମ୍ଭବପର ହୋଇଥାଏ। ଉଚ୍ଚ ପର୍ବତ, ଅଧିକ ଉଚ୍ଚ ପର୍ବତ ଉପରେ ଆମର କେଉଁ ପ୍ରକ୍ରିୟା ବ୍ୟାଘାତ ହେବାର ସମ୍ଭାବନା ଅଛି? ଆମର ଶ୍ୱାସକ୍ରିୟା ବ୍ୟାଘାତ ହେବାର ସମ୍ଭାବନା ଅଛି। ଶ୍ୱାସ ପ୍ରକ୍ରିୟା ଚାଲୁ ରହୁଥିବା ପାଇଁ ସର୍ବୋତ୍କୃଷ୍ଟ ତାପମାତ୍ରା କେତେ? ତାହେଲେ ଦେଖ, ସର୍ବୋତ୍କୃଷ୍ଟ ତାପମାତ୍ରା ହେଉଛି 298 କେଲଭିନ୍ ଟୁ 200, ସରି, 308 କେଲଭିନ୍। ଗ୍ଲାଇକୋଲିସିସ୍ ପ୍ରକ୍ରିୟାରେ ଏନ୍ଟି ଗ୍ଲୁକୋଜ୍ ଅଣୁରୁ କେତୋଟି ପାଇରୁଭିକ୍ ଅମ୍ଳ ମିଳିପାରିବ? ତାହେଲେ ଦେଖ, ଏନ୍ଟା ଗ୍ଲୁକୋଜ୍ ଅଣୁରୁ 2N ହେଲା ପାଇରୁଭିକ୍ ଅମ୍ଳ ମିଳିପାରିବ। ଉତ୍ସେଦନ ପ୍ରକ୍ରିୟାରେ ଉଦ୍ଭିଦର ରେଚନ ପଦାର୍ଥଟି କ'ଣ? ଉତ୍ସେଦନ ପ୍ରକ୍ରିୟାରେ ଉଦ୍ଭିଦର ରେଚନ ପଦାର୍ଥଟି ହେଉଛି ଜଳୀୟ ବାଷ୍ପ। କେଉଁ ଉଦ୍ଭିଦମାନେ କେତେବେଳେ ଉତ୍ସେଦନ କରନ୍ତି? ତାହେଲେ ଏଇଟା ମନେ ରଖିଥାଅ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏଇଟା ପୂର୍ବ ବର୍ଷ ମଧ୍ୟ ଆସିଛି। ସମସ୍ତ ଉଦ୍ଭିଦ ସବୁବେଳେ କରିଥାନ୍ତି ଉତ୍ସେଦନ। ଉଦ୍ଭିଦର ଉତ୍ସେଦନ ପ୍ରକ୍ରିୟା ଆମର କେଉଁଥିରେ ଉପକାର କରେ? ଉଦ୍ଭିଦର ଉତ୍ସେଦନ ପ୍ରକ୍ରିୟା ପାଇଁ ଆମର କ'ଣ ହେଇଥାଏ? ବର୍ଷା ହୋଇଥାଏ। ଉତ୍ସେଦନ ପ୍ରକ୍ରିୟାରେ ଉଦ୍ଭିଦର କେଉଁ ଅଙ୍ଗ ସହାୟକ ହୋଇଥାଏ? ତାହେଲେ ଉତ୍ସେଦନ ପ୍ରକ୍ରିୟାରେ ଫ୍ଲୋଏମ୍ ସହାୟକ ହୋଇଥାଏ। ତାହେଲେ ଏଇଠି ସରିଗଲା ଆମର ଇମ୍ପୋର୍ଟାଣ୍ଟ ରାଉଣ୍ଡ ବା ଆମର ଗୋଟେ ଲାଇଫ୍ ସାଇନ୍ସର ମାରାଥନ୍ କ୍ଲାସ୍, ଯେଉଁଥିରେ କି ଆମେ ଡିସ୍କସନ୍ କରିଛନ୍ତି ଆଜି 100 ଉପରେ କୋଶ୍ଚିନ୍। ତାହେଲେ ଏଇଟା ସବୁ ଆମେ ଯାହା ବି ସବୁ ଡିସ୍କସନ୍ କଲେ, ସବୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତ ସମସ୍ତେ ଭଲ ଭାବରେ କୋଶ୍ଚିନ୍ ଗୁଡ଼ାକୁ ଦେଖନ୍ତୁ, ଭିଡ଼ିଓଟିକୁ କେଉଁ ବି ପୋର୍ସନ୍କୁ ସ୍କିପ୍ କରନ୍ତୁନି, ଭଲ ଭାବରେ ଭିଡ଼ିଓଟାକୁ ଦେଖନ୍ତୁ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ଓଟିଇଟିର ଇମ୍ପୋର୍ଟାଣ୍ଟ ଭିଡ଼ିଓ ସବୁ ପାଇପାରିବେ। ଏହା ପରେ ପରେ ସିଟିଇଟି ହେଲେ ମଧ୍ୟ ସିଟିଇଟି ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ କ୍ଲାସ୍ ସବୁ ହେବ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ କରନ୍ତୁ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। Thank you.